ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ମୁଁ ଆଜି ପାର୍ଲରରେ ପହଞ୍ଚି ଗଲିଣି। ଟାଇମ୍ ଆସିକି 9ଟା ହେଇଗଲାଣି। ତ କାଲି ମେକଅପ୍ ସରୁ ସରୁକା 8ଟା ହେଇଗଲା, ତାପରେ ପାର୍ଲର କାମ ସରୁ ସରୁକା 9ଟା ହେଇଗଲା। ଯାହା ଯେମିତି କ'ଣ କାମ ଥିଲା ହାଲକା ଫୁଲକା। ତାପରେ ପୂଜା, ଆମର ଜଣେ ଦିଦିଙ୍କ ମ୍ୟାରେଜକୁ ଯିବାର ଥିଲା, କିନ୍ତୁ ମୋ ଦେହ ଖରାପ ହେଲା ବୋଲି ମୁଁ ଯାଇପାରିଲିନି। ଆଉ ବହୁତ କାମ କରିକି ଟାୟାର୍ଡ଼ ହେଇଯାଇଥିଲି। ତ ପୂଜା ଯାଇକିନା ମ୍ୟାରେଜ୍ ଆଟେଣ୍ଡ କରିକିନା ଆସିଲା। ତ ଆଜି ଦେହ, କାଲି ରାତିଠାରୁ ଦେହ ହାତ ବିନ୍ଧା, ଜ୍ୱର, ବହୁତ ଜୋରସେ ଦେହ ଖରାପ ହେଇଯାଇଥିଲା। ଆଜି ଉଠିକି ଗାଧେଇ ପାଧେଇକି ପଳେଇ ଆସିଛି ପାର୍ଲର। ବୋଉ ମନା କରୁଥିଲା, ମେଡ଼ିସିନ ବି ଖାଇକି ଆସିଛି, ମେଡ଼ିସିନ ନେଇକି ଆସିଛି। ଆଉ ମୋତେ ଲାଗୁଛି ବୋଧେ କନଷ୍ଟାଣ୍ଟ ଏସିରେ 5-6 ଘଣ୍ଟା ରହିଗଲି ବୋଲି କି କ'ଣ, ମୋର ଦେହ ପୁରା ଅଧିକା ଖରାପ ହେଇଗଲା। ଆଜି ଆସିନଥାନ୍ତି, ଯାହା ଟିକେ ବନ୍ଦ କରିକିନା ରହିଯାଇଥାନ୍ତି, କିନ୍ତୁ ରଜ ସପିଂ ଏଯାଏ ହେଇନି। ଆଉ ଯେଉଁ 2 ଦିନ ରହିଲା ରଜ, ଯାହା କ୍ଲାଇଣ୍ଟ ଆସିବେ 2 ଦିନ ଭିତରେ ଆସିବେ। ଆଉ ବନ୍ଦ କରିକିନା ଯଦି ବନ୍ଦ କରିଦେବି, ଯେତିକି ଲସ୍ ସବୁ ମୋର ହିଁ ହେଇଯିବ। ସେମିତି ଦେଖିବାକୁ ଗଲେ ମୋତେ ଏବେ ଠିକ୍ଠାକ୍ ଲାଗୁଛି, ବିନ୍ଧା ବିନ୍ଧି ହେଉଛି କିନ୍ତୁ ଠିକ୍ଠାକ୍ ଲାଗୁଛି। ଯେତିକି ଯାଏ ପାରିବି ସେତିକି ଟାଇମ୍ ଯାଏ ପାର୍ଲରଟା ଖୋଲିବି ବୋଲି ଭାବିଛି। ଆଉ ତାପରେ ଆଜି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଅଛି। ରୀତାଙ୍କର ତ ଦେହ ଭଲ ନାହିଁ ବୋଲି ସେ ଆସୁନାହାନ୍ତି। ଆଉ ଆଜି ବ୍ରାଇଡ଼ାଲ୍ ମେକଅପ୍ ଅଛି। ଆଉ ଆମେ ଆଡ଼ଭାନ୍ସ ନେଇଛୁ ମାନେ କାମ କରିବା ପାଇଁ ପଡ଼ିବ, ଦେହ ଭଲ ଥାଉ କି ଖରାପ ଥାଉ। ଏମିତିରେ ଯଦି ଘରେ ଶୋଇ ପଡ଼ିବି ଆଉ ତାପରେ 4ଟା ବେଳକୁ ଆସିକି ମେକଅପ୍ ଷ୍ଟାର୍ଟ କରିବି, ଭଲ ଲାଗିବନି। ତ ସେଇଆ ଭାବିକିନା ମୁଁ ଭାବିଲି କି ନା, ମୁଁ ଆଗେ ଯାଏ ପାର୍ଲରରେ କ'ଣ କାମ କରିବି, ତାପରେ ଯଦି ନ ପାରିବି ତାହେଲେ କ୍ଲାଇଣ୍ଟକୁ ମନା କରିବି, କିନ୍ତୁ ବ୍ରାଇଡ଼ାଲ୍ ମେକଅପ୍ଟା ତ ମୋତେ କରିବା ପାଇଁ ପଡ଼ିବ। ତ ଏଇଆ, ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ଭଲରେ ଭଲରେ ଆଜି କାମ ହେଇଯାଏ। ମୁଁ ପୁରା ଧଇଁ ସଇଁ ପୁରା ପେଲି ହେଉଛି। ମେଡ଼ିସିନ ଟିକେ ନେଇକି ପଳେଇ ଆସିଛି। କାଲି ଅଲଗା ମେଡ଼ିସିନ ଖାଇଥିଲି, ଆଜି ଅଲଗା ମେଡ଼ିସିନ ଆଣିକି ଆସିଛି, ଖାଇବି। ଖାଇକିନା ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଦେଖିପାରୁଥିବେ ମୋର ବହୁତ କିଛି କରିବାର ଥିଲା। ଏ ଯାଏଁ ଆଇବ୍ରୋ ଥ୍ରେଡ଼ିଂ କରିନି, ହେୟାର ସ୍ପା କରିନି କି କ୍ଲିନ୍ ଅପ୍ ଫେସିଆଲ୍ କିଛି କରିନି। ଏଇଠି ପିମ୍ପଲ୍ସ ଗୋଟେ ବଡ଼ଟେ ହେଇଯାଇଛି ଯେ ମାନେ 15 ଦିନ ହେଲାଣି ହେଇଗଲାଣି, ଏଇଟା ଯାଉନି କି କିଛି ହେଉନି। ଆଉ ବର୍ଷକୁ ଥରେ ରଜ, ଯଦି ମନ ମାରିକିନା ଶୋଇପଡ଼ିବି ତ ରୋଗ ମାଡ଼ି ବସିବ। ସେଇଆ ଭାବିକିନା ମୋତେ ପାର୍ଲର ଆସିବାକୁ ପଡ଼ିଲା। କିନ୍ତୁ ମୁଁ ମାନେ ବହୁତ ମାନେ ପେଲି ହେଉଛି, ଦେହ ପୁରା ଧଇଁ ସୁଇଁ ଧଇଁ ସୁଇଁ ଲାଗୁଛି। ସକାଳୁ hair spa, hair cut, threading, clean up ଏସବୁ କାମ ଚାଲିଛି। ଆଉ ଏଇଟା ମୁଁ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି, ଥ୍ରେଡ଼ିଂ କରୁଥିଲି। ଆଉ ଆଜି ଏତେ ଜୋରସେ ମୋ ମୁଣ୍ଡ ବିନ୍ଧୁଥାଏ ଆଉ ହାତ ଏତେ ଜୋରସେ ମାନେ ଥରୁଥାଏ, ମାନେ ସେଟା ଜଣେ ଦେଖିଲେ ହିଁ ସେଟା ସେ ମାନେ ବିଶ୍ୱାସ କରିପାରିବେ। ଆଜି ପୁରା ମୋତେ ମାନେ ବହୁତ ୱିକ୍ ଲାଗୁଥାଏ। ଆଉ ମେଡ଼ିସିନ ଖାଇକିନା ଆସିଛି। ଭାବୁଛି କି ଯେତିକି ଯାଏ ପାରୁଥିବି ସେମିତି କାମ କରୁଥିବି। ତ ଏତିକି ମୁଁ କହିବି, ବିଜନେସ୍ କରିବା ବହୁତ ହି କଷ୍ଟ। ସବୁ ଜିନିଷର କଷ୍ଟ ହେଇ ହୁଏ, ହେଇଥାଏ। ଆଉ ସବୁ ଜିନିଷର କଷ୍ଟ କଲେ କୃଷ୍ଣ ମିଳେ। କିନ୍ତୁ ଆମେ ଯେଉଁ ଜାଗାରେ ଆଡ଼ଭାନ୍ସ ନେଇ ଆସିଥାଉ, ସେ କାମ ଆମକୁ କରିବା ପାଇଁ ହିଁ ପଡ଼େ। ତ ଆଜି ମେକଅପ୍ ଅଛି, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସବୁ ଚାଲିଛି। ଆଉ ଭିଡ଼ିଓ ସହିତ ଲାଗିକି ଥାନ୍ତୁ।
ପିଇସିଙ୍କ ଘରକୁ କୋଉଦିନ ନେଇକି ଯିବେ କି ବାପା? ରଜ ବା ବାପା ନା ଯାଇକି ଆସିଲେଣି?
ନା, ଯାଇନାହାନ୍ତି, ଯିବେ।
ବାପାଙ୍କର ପା ସଟଡାଉନ୍ କାମ ଚାଲିଛି।
ତମେ ଭାଇ ଭଉଣୀ
ଟିଫିନ୍ ରେଡି ହେଉଛି। ପିଇସିଙ୍କ ଘରକୁ ମୁଁ ଯିବି। ହଉ, ଦେଖିବା କିଏ ଯିବ, କିଛି ଠିକ୍ ହେଇନି ଏଯାଏଁ, କିନ୍ତୁ ପିଇସିଙ୍କ ଘରକୁ ଦିଆଯିବ। କାହ୍ନା ଭାଇ ନେଇକି ଯିବ ବୋଲି କୁହାହେଇଛି। ଦେଖାଯାଉ କ'ଣ ହେଉଛି। ଖାଇବାରେ କ'ଣ କ'ଣ ଅଛି?
ଡାଲି, ତରକାରୀ, ଦଳାଟା ଆଗେ ଆଉ।
ହଉ, କୋଲ୍ଡ ଡ୍ରିଙ୍କସ୍ ଟିକେ ଦିଅ, ପିଇ ଦେଇକି ପଳେଇବା।
ଗାଧେଇକି ଆସିକି।
ହଁ, ଚାଲ। ଡ୍ରିଙ୍କସ୍ ଗୁଡ଼ା ସବୁ ପିଇ ଦେଇଛନ୍ତି, ମୋ ପାଇଁ କିଛି ଟିକେ ରଖିନାହାନ୍ତି।
ତୋ ନାଗି ଯେତିକି ଅଛି ପିଇଦେ, ଆଉ ଗୋଟେ ଆସେ ତୁ ପିଇବୁ।
ପୋଡ଼ ପିଠା ହବ ନା? ପୋଡ଼ ପିଠା ହବ ନା ନାହିଁ ରଜରେ?
ହବ ରଜରେ ପୋଡ଼ ପିଠା।
ଆଉ ପଣସ ବି ଆସିଛି, ଖୋଲା ହବ ଆଜି ରାତିରେ।
ଆମ୍ବ ପଚା ହେଇଛି।
ଲାଇଟିଂ ହଉଛି।
ପଣସ। ମୁଁ
ଟିକେ ପିଇ ଦେ।
ନା ମ।
ଫ୍ରୁଟି ପିଇବା ଲୋକ ଆଉ।
ଟିକେ ଖାଲି ଦଉଛି।
ହଉ, ମୁଁ ଯାଉଛି, ଦେଖିବା ସପିଂ ପାଇଁ କ'ଣ କେମିତି ହେଉଛି କ'ଣ ନାହିଁ। ଆଉ କ'ଣ ମେଡ଼ିସିନ ଖାଇକି ରିକଭରି ହେଲା ନା ନାହିଁ କିଛି?
ରିକଭରି ହେଇଛି, କିନ୍ତୁ ମେଡ଼ିସିନ ଖାଇଲା ପରଠୁ ଟିକେ ଏବେ ଭଲ ଲାଗୁଛି, କିନ୍ତୁ ହାତ ଫାତ ଗୁଡ଼ା ଥରୁଛି। କନଷ୍ଟାଣ୍ଟ ଆଇବ୍ରୋ ଛିଡ଼ାଇ କଲା ବେଳକୁ ମୋ ଆଖି ବିନ୍ଧୁଛି।
ଏତେ ଜୋରସେ ହଲୁଛି ତୁ, ଥରୁଛି ହାତ। ତୁ ଦେଖିକି ଥ୍ରେଡିଂ କାହାର କୁଆଡ଼େ ଉଡ଼ିଯିବ।
ଉଡ଼ିଗଲେ ସେତିକି କନଫିଡେଣ୍ଟ ଅଛି, ନହେଲେ ଆସିନଥାନ୍ତି। କିନ୍ତୁ ହାତ ଗୋଡ଼ ବହୁତ ଥରୁଛି। ମୁଁ ପୁରା।
ଆଉ ରଜ ସପିଂ ଆଉ କରିବନି କି ମୋର ଆଉ ରଜ ଡ୍ରେସ୍ ଆସିବ? ହଁ।
ଖାଇବା ଆଣିଲୁ, ଆଉ ସପିଂ ପାଇଁ ବି ଯିବା ନା, ଆଗେ ଖାଇଦେବା, ତାପରେ ଡ୍ରେସ୍ ଫ୍ରେସ୍ କ'ଣ ଟିକେ ନେଇକି ପଳେଇ ଆସିବା। ମୁଁ ମୋର ନେଇ ଆସିବି, ତୋର ଯଦି ନ ପାଇଲୁ ଆଉ ଖୋଜିବୁନୁ, ତୁ ତୋର
5ଟା ବେଳକୁ କ୍ଲାସ୍ କଲା ବେଳକୁ। ହଉ।
ଆଉ ଖାଇଦେବା, ତାପରେ ମେକଅପ୍ ବି ଅଛି।
ୱିକ୍ ହେଇଯାଇଛ। ଓକେ, ଆମେ ଅଛୁ ତମ ସାଥିରେ, କିଛି କଥା ନାହିଁ।
ରହିଲେ କଣ ଆଇବ୍ରୋ କରିପାରିବ?
ପାଖରେ ଅଛି ସେତିକି ବଡ଼ ଆଇବ୍ରୋ, ସେମିତି ସମୟ ଆସିଲେ ଆଇବ୍ରୋ ବି କରିଦେବୁ।
ଏତିକି ମୁଁ କହିବି, ଯୋଉ କାମ କରନ୍ତୁ ବହୁତ କଷ୍ଟ, ବିଜନେସ୍ କରିବା ତ ବହୁତ କଷ୍ଟ।
ହଉ ଚାଲ, ଖାଇଦିଅ, ତାପରେ ମେଡ଼ିସିନ ଖାଇଦେବ, ଯିବା ଆଉ।
ଖାଇବା ଖାଇଦେଇକି ଯିବା ମାର୍କେଟ।
ତମର ଡ୍ରେସଟା ଆଗେ ଦେଖିଦେବା, ତମ କାମଟା ତମର ସରିଗଲା ପରେ।
ଓକେ, ଆଇଟମ୍ ଦେଖିବା କ'ଣ କ'ଣ ଅଛି। ଆଉ ଆଇଟମ୍ରେ ଅଛି ଗରମ ଭାତ, ଡାଲି, ପୋଟଳ ଆଳୁ ଭଜା ନା କୁନ୍ଦୁରି ଆଳୁ ଭଜା, ତା ସହିତ କଲରା ଆଳୁ ଚିପ୍ସ, କାକୁଡ଼ି ସାଲାଡ଼, ପାଏସ, ସୋୟାବିନ୍ ଆଳୁ ତରକାରୀ, ଡାଲି, ସୋୟାବିନ୍ ଆଳୁ ତରକାରୀ, ଏଟା କଷା, ଏଟା ଝୋଳ, ଗୋଟେ ଦଳାଦଳି, ତାପରେ ଆମ୍ବ ଖଟା, ତାପରେ ଆମ୍ବୁଲ ଖଟା, ତାପରେ ଛୁଇଁ ଆଳୁ ତରକାରୀ, ତାପରେ ଦହି ବାଇଗଣ। ଏତିକି ଆଇଟମ୍ ଖାଇ ପିଇକି ଯିବୁ।
ଟେଷ୍ଟି।
ଖାଇ ପିଇକି ଯିବୁ ମାର୍କେଟ। ଆଉ ପୂଜା ଫେଭରାଇଟ୍। ଆଉ ହଁ, ଖାଇଦେ। ଖାଇ ପିଇ ଦେଇକି ଦୁଇ ଭଉଣୀ ଏବେ ମାର୍କେଟ ବାହାରି ଯାଉଛୁ। ବାବାଙ୍କର ମନ୍ଦିର ଦେଖି ଦେଖି ଯାଉଥାଏ, ଦର୍ଶନ କରି କରି ଯାଉଥାଏ, ମନ ତ ବହୁତ ହି ଖୁସି ହେଇଯାଉଥାଏ। ତ ଦେଖିବା, ବେଶୀ ଖେଳାଖେଳି କରିବୁନୁ, ଯାହା ଯେମିତି ମିଳିବ, କେମିତି ହାଲକା ଫୁଲକା ଡ୍ରେସ୍ ଗୋଟେ ଆଣିକି ଖାଲି ପିନ୍ଧିଦେବା କଥା ବୋଲି ଯାଇକି ନେଇ ଆସିବି। ଆଉ ବେଶୀ ଖେଳାଖେଳି କରିବିନି, ଯେହେତୁ ମୋତେ ଭଲ ଲାଗୁନି, ଦେହ ଭଲ ନାହିଁ। ତ ଦେଖୁଛି। ଆଉ କୋଉଠି ପହଞ୍ଚିଲେ? ଯିବା ଏବେ, ଯିବା ଏବେ। ଓକେ, ଚାଲ ଦେଖିବା କ'ଣ କେମିତି କଲେକ୍ସନ୍ ମିଳୁଛି, କ'ଣ ନାହିଁ। ଆଉ ଯଦି ମୋ ପାଇଁ ମିଳିବନି, ମୁଁ ଆଉ କୁଆଡ଼େ ଖୋଜିବିନି, ଡାଇରେକ୍ଟ ପଳେଇବି। ରଜ ସେମିତି କରିଦେବି, ଆଉ ମିଳିବ ନା। ହଉ, ଚାଲ। ଫାଇନାଲି ବହୁତ ମାନେ ଆସିବା ନ ଆସିବା, ଆସିବା ନ ଆସିବା ଭିତରେ ଆସିଲୁ ଆଉ।
କ'ଣ ବ୍ଲାକ୍ କଲର୍ ଶାଢ଼ୀ ମିଳିବ ଆଜି?
ଏଇ ଟାଇପ୍ର ହିଁ ଖୋଜୁଥିଲି।
ଦେଖିବା, ପକେଇଲ। ୟାର ବ୍ଲାକ୍ କଲର୍ଟା ହେଇଥିଲେ ବେଶୀ ଭଲ ଲାଗିଥାନ୍ତା ନା? ଇଆଡ଼େ ଅନେଇଲ, କୋଉଟା ବି ହଉନି।
ଏଇ ଟାଇପ୍ର।
ଏଇଟା ଭଲ ଲାଗୁଛି ଯେ ତାର ପୁରା ବଡ଼ିଟା ଆସୁଛି ଏଇ କାମ ନା। ଏଇଟା ଗୋଟେ ପିସ୍ ଭଲ ଲାଗୁଛି। ଏଇଟା ଅଲଗା କିଛି କଲର୍ ହେଇଥିଲେ ବି ଭଲ ଲାଗିଥାନ୍ତା ନା କି? ହଁ, ରେଡ଼୍ କଲର୍ ଡ୍ରେସ୍, ଶାଢ଼ୀଟା ଫିକ୍ସ କର। ଖୋଲିକି ଆଗେ ଦେଖ, କୋଉଟା ପସନ୍ଦ ଯଦି ହବ ସେଇଟା ନେବ। ଏଇଟା ଖୋଲୁନ, ଏଇଟା ଭଲ ଲାଗୁଛି। ଭଲ ଲାଗୁଛି। ହଁ, ଦେଖିବା, ପକେଇଲୁ। ୟାର ପ୍ୟାଣ୍ଟ ଆଉ ଓନିଟା ମସ୍ତ ଲାଗୁଛି।
ପ୍ୟାଣ୍ଟ।
ନା, ଏଟା ଆର ବି ନୁହେଁ। ଆଉ ପ୍ୟାଣ୍ଟ ଦେନା। ତଳଟା କଟା ହବ। ସେଇଟା ନହେଲେ ସେଇଟା ଦେଖ, ସେ ଦୁଇଟା ଯାକ ଭଲ ଲାଗୁଛି।
ଡ୍ରେସ୍, ମୋ ଡ୍ରେସ୍ ନେଇକି ଆସୁଛି। ରାସ୍ତା କ୍ରସ୍ କରିବା ପାଇଁ ପୁରା ଛିଡ଼ା ହେଇଛି। ଆଉ ଓ ବାପ ଆସିଲା। ଆମେ ମୋର ଗୋଟେ ଜିନ୍ସ ନେଇକିନା ପଳେଇବୁ, ଡେରି ହେଇଯିବ ନହେଲେ।
ଡିକିରେ ରଖ ମୋ ଡ୍ରେସ୍।
ଆଜି ପ୍ୟାଣ୍ଟ ମିଳିବନି। ହେଲାଣି ନା ହେଇନି?
ନା, ସ୍କିନ୍ ଫିଟିଂ ନୁହଁ। ରଜ ପାଇଁ ମାର୍କେଟ ଏତେ ଭିଡ଼ ଯେ ମାନେ ଏତେ ଜାମ୍, ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ପୁରା ଲୋକ। ମାନେ ବହୁତ କଷ୍ଟରେ ଜିନିଷ ଆଣିବ ଆଉ ପୁରା ବିଲ୍ କରିବ, ନେଇକି ଗଲାବେଳକୁ ବହୁତ ଟାଇମ୍ ଲାଗିବ। ନିହାତି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ଛିଡ଼ା ହେବା ପାଇଁ ପଡ଼ିବ ଆଉ ବହୁତ ସାରା ଭିଡ଼। ତ ମାର୍କେଟରୁ ଆସିକି ପାର୍ଲରରେ ପହଞ୍ଚିଗଲୁ। ସପିଂ ପାଇଁ ପ୍ଲାନିଂ ନଥିଲା, ଯେହେତୁ ମୋ ଦେହ ଖରାପ ଥିଲା। ତ କ୍ଲାଏଣ୍ଟକୁ ଆଜି ଯେଉଁ ବ୍ରାଇଡ଼ାଲ୍ ମେକଅପ୍ ଅଛି, ତ କ୍ଲାଏଣ୍ଟକୁ କହିଥିଲୁ 2ଟାରେ ଆସିବା ପାଇଁ। ତ ସିଏ କହିଲେ ଯାଉ ଯାଉକା 5ଟା 6ଟା ହେଇଯିବ। ତ ସେଥିପାଇଁ ଆମେ ମାର୍କେଟ ପଳେଇଲୁ। ଟାଇମ୍ 2ଟାରେ ଗଲୁ, ଆସିକି ପହଞ୍ଚିଲା ବେଳକୁ 4:30 ହେଇଯାଇଥିଲା। ତ ଦେଖିପାରୁଥିବେ, ମୁଁ ଆଜି ଆଇବ୍ରୋ କରିଛି। 2 ମନ୍ଥ କି 3 ମନ୍ଥ ପରେ ପାର୍ଲର ଯାଇଥିଲି, ଟିକେ ଆଇବ୍ରୋ କରିକି ଆସିଛି। ଦେନ୍ ମୋର ହିଁ କେବଳ ଡ୍ରେସ୍ କିଣା ହେଇଛି। ଆଜି ସନ୍ଧ୍ୟାରେ ଶଶିଦି ଆଉ ପୂଜା, ସୁମିତ ଏମାନେ ସମସ୍ତେ ଯାଇକି ସପିଂ କରିବେ, କାହ୍ନା। ଆଉ କ୍ଲାଏଣ୍ଟ ଆସିକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବ୍ରାଇଡ଼ାଲ୍ ମେକଅପ୍ ହେଉଛି, ଆଜିର ବ୍ରାଇଡ଼୍କୁ କେମିତି କ'ଣ ରେଡ଼ି କରୁଛି। ତ ଭିଡ଼ିଓ ସହିତ ଲାଗିକି ଥାନ୍ତୁ। ମେକଅପ୍ ପାଇଁ କ୍ଲାଏଣ୍ଟ ଆସିକି ପହଞ୍ଚି ଗଲେଣି। ଏବେ ମୁଁ କ୍ଲିନଜରରେ ଫେସ୍ଟା କ୍ଲିନ୍ କରୁଛି। ବହୁତ ମାନେ ହଳଦୀ ଲଗେଇକି ଆସିଥିଲେ ଆଉ ମୋତେ ବହୁତ ଟାଇମ୍ ଲାଗିଗଲାଣି ଛଡ଼େଇବା ପାଇଁ। ଏଯାଏଁ ବି ଛାଡ଼ୁନି ହଳଦୀ। ଆଉ ବିଫୋର୍ ଆପଣମାନଙ୍କ ସହିତ ସେୟାର କରିବି, ଆଫ୍ଟର ଆପଣମାନଙ୍କ ସହିତ ସେୟାର କରିବି। ମେକଅପ୍ କ'ଣ କେମିତି ଲାଗିବ, ଆପଣମାନେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ଚାଲିଛି ଏମିତି କାମ। ଆଜିର ମେକଅପ୍ କ'ଣ କେମିତି ହେବ, କ'ଣ ନାହିଁ ଦେଖିବା। ଆଜିର ଲୁକ୍ଟା କେମିତି କ'ଣ ହେଉଛି, ଆଜିର ବ୍ରାଇଡ଼୍ କେମିତି ରେଡ଼ି ହେଉଛନ୍ତି। ଆଉ ବିଫୋର୍ ଆପଣମାନେ ଦେଖିଲେ, ଆଫ୍ଟର ଡାଇରେକ୍ଟ ଦେଖିବେ।
ଦିଦି, ଫାଇନାଲି ମେକଅପ୍ ସରିଗଲା। ଫାର୍ଷ୍ଟ ଟାଇମ୍ ଆସିଛ ରୂପାଲି ମେକଓଭରକୁ, କ'ଣ ଲାଗିଲା, କେମିତି କହିଲ?
ଭଲ ଲାଗିଲା।
ଠିକ୍ ଠାକ୍ ଲାଗିଲା ମେକଅପ୍? Thank you. Marketing ହେଇଥିଲା, ସରିନଥିଲା ଆହୁରି। ଡ୍ୟାନ୍ସ କ୍ଲାସ୍ରୁ ଫେରିକିନା ଶଶି ଦେଇକି ପୁଣି ଆଣିକି ଆସିଛି। କିଛି ବି ମିଳୁନି, ମୋ ପାଇଁ ବି ଏଯାଏଁ ମିଳିନି।
ମୋ ପାଇଁ ତ ଛାଡ଼, ମୋର ତ ସାଇଜ୍ ହିଁ ମିଳୁନି।
ସାଇଜ୍ ଆଉ ମିଳିବନି।
ଆଉ ଯାହା ପଡ଼ିବ ପଡ଼ିବ, ନେଇଯିବା ଗୋଟେ ଆଉ।
ସବୁବେଳେ ତ ଡ୍ରେସ୍ ପିନ୍ଧା ହେଉଛି।
ହଁ।
ଗୋଟେ ଭଲ ଲାଗୁଛି।
ସେଇର ତାର ପା ସବୁ ଛୋଟ ସାଇଜ୍ ମିଳୁନି, ଆଉ ଇଏ ଏତେ ମଝି ସାଇଜ୍ କେତେ ଫିଟିଂ କରିବାକୁ ପଡ଼ିବ।
ଏବେ ଆଉ ମିଳିବନି ସାଇଜ୍ ଖୋଜିଲେ।
ଦିଅ, ଯାହା ପଡ଼ିବ ପଡ଼ିବ ଆଉ।
ମୁଁ ଖୋଜି ଖୋଜି ତୋ ପାଇଁ ନାଚ।
ମୋ ସାଇଜ୍ କ'ଣ ତ ମିଳୁନି ଆଉ। ଯେ ସେ କଟନ୍ ହଉ ଯାହା ହଉ, ମୋ ସାଇଜ୍ର ଗୋଟେ ମିଳୁ, ଯେମିତି କମ୍ ଫିଟିଂ କରିବାକୁ ପଡ଼ିବ। ନିଅ ବାହାର, ମୋ ସାଇଜ୍ ଯାହା ବାହାର କରିଦେ। ତାକୁ ପୁଣି ଆହୁରି ଫିଟିଂ କରିବାକୁ ପଡ଼ିବ।
ଏବେ ଆଉ ଦେଖାଉନି ଡ୍ରେସ୍ କେମିତି, ଖାଲି ସାଇଜ୍।
ରଜ ବଜାର ପୁରା ଭିଡ଼, ପିମ୍ପୁଡ଼ି ଗଳିବାକୁ ବି ବାଟ ନାହିଁ। ପୁରା ଠିକ୍, ପୁରା ଠିକ୍ ଅଛି। ସାର୍, ଟିକେ ଟିକେ ଫିଟିଂ କଲେ ହେଇଯିବ। ଭଲ ଲାଗୁଛି, ଅଳ୍ପ ଟିକେ ଟିକେ ଫିଟିଂ କଲେ ହେଇଯିବ, ପୁରା ଠିକ୍ ଅଛି। ଓନି ଅଛି। ଏଇଟା ବେଶୀ ଢିଲା। ହଁ, ଚଳିବ ନା, ଫିଟିଂ କରିଦେଲେ ଠିକ୍ ହେଇଯିବ। ଭଲ ଲାଗୁଛି ଫିଟିଂ କଲେ, ପୁରା ପତଳା। ହଁ।
ଫାଇନାଲି ଏବେ କିଣାକିଣି ସରିଲା। ଯାହା ଯେମିତି ମନକୁ ଗଲା ନଗଲା ଆଉ ଦେଖିଲୁନୁ। ଫାଇନାଲି ସରିଗଲା। ଟାଇମ୍ ଏବେ ଆସିକି ହେଇଗଲାଣି, ସରି, 9ଟା 58, ମାନେ 10ଟା ଆସିକି ବାଜିବ, କିନ୍ତୁ ଏଯାଏ କିଛି ବି ଖିଆ ହେଇନି। ଆଁ?
ଚେନ୍ଟାକୁ ଲକ୍ କରିଦେଇଛି, ମନେ ପଡ଼ିଲାନି। ତୁ ତ ବ୍ୟାଗ୍ ନେଇକି ପଳେଇ ଆସିଲୁ।
ସେଟା ଘରେ କାଟିଦେବା, ତୁ ଏଇଥିରେ ପୁରେଇଦେ। ତ ଫାଇନାଲି ଏବେ ଯାଉଛୁ, ଦେଖିବା କ'ଣ ଟିକେ ଖାଇଦେବୁ। ଖାଇସାରିଲା ପରେ ଯାଇକି ଘରକୁ ଯିବୁ। କିନ୍ତୁ ରୂପାଲି ଦିଦି ଯେହେତୁ ପାର୍ଲରରେ ଅଛନ୍ତି, ସେ ଭୋକରେ ପୁରା କ'ଣ କ'ଣ ହେଇଗଲେଣି, ଫୋନ୍ କଲେଣି ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା।
ବସି ବସି ଆମ 12 ବାଜି।
ରାତି 10ଟାରେ ଗୁପଚୁପ୍ ଖିଆ ହେଲେ ଖାଇବା। ଖାଇଦେ, ଖାଇଦେ।
ଖଟା ପାଣି ବାହାରିବ।